ଅଛନ୍ତି ଓଲିଉଡ ସିଙ୍ଗର ଅଭିଜିତ ମଜୁମଦାର। କ'ଣ କହୁଛନ୍ତି ଡାକ୍ତର? ଅଭିଜିତ ଦା ଭଲ ହୋଇଯିବେ ତ? ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କୋମାରେ ଅଛନ୍ତି ଓଲିଉଡ ସିଙ୍ଗର। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଘରୋଇ ଡାକ୍ତରଖାନାରେ କୋମାରେ ଥିଲେ ଅଭିଜିତ। ସେ କୋମାରେ ଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତଙ୍କ ବ୍ରେନ୍ରେ ସୋଡିୟମ କମିଥିବା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା କୁହାଯାଉଥିଲା। ବର୍ତ୍ତମାନ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଚାଲନ୍ତୁ ଜାଣିବା। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ତାଙ୍କର ଏମ୍ଆର୍ଆଇ ଓ ସିଟି ସ୍କାନ୍ କରାଯାଇଥିବା ଜଣାପଡ଼ିଛି। ଅଭିଜିତଙ୍କର ସୋଡିୟମ ଓ ପଟାସିୟମ ସ୍ତରରେ ସାମାନ୍ୟ ସୁଧାର ଆସିଥିବା ବେଳେ ଆଜି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭେଣ୍ଟିଲେଟର ସପୋର୍ଟରେ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ନିମୋନିଆରେ ପୀଡ଼ିତ ମଜୁମଦାରଙ୍କ ଉଚ୍ଚ ରକ୍ତଚାପ, ହାଇପୋଥାଇରଏଡ୍, ଯକୃତ ଗଭୀର ଭାବେ ପ୍ରଭାବିତ ହୋଇଥିବାରୁ ସ୍ୱାସ୍ଥ୍ୟ ଉନ୍ନତିରେ ବିଳମ୍ବ ଘଟୁଛି। 2 ଦିନ ମଧ୍ୟରେ ରିପୋର୍ଟ ଆସିବା ପରେ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା କରାଯିବ। ଡାକ୍ତରଙ୍କ କହିବା ଅନୁସାରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଲଙ୍ଗସ ଅବସ୍ଥା ଖରାପ ରହିଛି। ସ୍ୱାସ୍ଥ୍ୟରେ ସୁଧାର ଆସୁନଥିବା ବେଳେ ପରିବାରବର୍ଗ ଏବଂ ଓଲିଉଡ୍ ଜଗତ ତାଙ୍କ ପାଇଁ ଚିନ୍ତାରେ ରହିଛନ୍ତି ଏବଂ ଅନେକ ସ୍ଥାନରେ ତାଙ୍କ ମଙ୍ଗଳ କାମନା କରି ପ୍ରଦୀପ ମଧ୍ୟ ପ୍ରଜ୍ୱଳନ କରାଯାଉଛି। Bureau report, Sunstar TV.